Good morning, my dear student. ଆମେ ତ୍ରିଭୁଜମାନଙ୍କ ମଧ୍ୟରେ ସାଦୃଶ୍ୟ ସମ୍ବନ୍ଧରେ ପଢ଼ି ସାରିଛେ। ଆଜି ଆମେ ସେହି ସାଦୃଶ୍ୟର ନିୟମକୁ ନେଇ ଆମେ ପ୍ରମାଣ କରିବା ଉପପାଦ୍ୟ 4, ଯାହାର ସାମାନ୍ୟ କଥନ ହେଉଛି, ଗୋଟେ ତ୍ରିଭୁଜର କୋଣତ୍ରୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣତ୍ରୟ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହୁଅନ୍ତି। ଏହା ପୂର୍ବରୁ ଆମେ ପଢ଼ିଥିଲେ ଯେ ଯେମିତି ଜ୍ୟାମିତିକ ଚିତ୍ର ବା ତ୍ରିଭୁଜ ଦୁଇଟି ସଦୃଶ ହେବେ ଦୁଇଟି ସର୍ତ୍ତକୁ ନେଇ, ସେମାନଙ୍କର ଅନୁରୂପ କୋଣମାନେ ସର୍ବସମ ହେବେ ଏବଂ ତାଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତରେ ରହିବ, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ। କିନ୍ତୁ ଏଠାରେ ପ୍ରମାଣ କରିବାର ଅଛି ଯେ ଗୋଟେ ତ୍ରିଭୁଜର ତିନୋଟି କୋଣ ଅନ୍ୟ ଏକ ତ୍ରିଭୁଜର ତାର ଅନୁରୂପ କୋଣମାନଙ୍କ ସହ ଯଦି ସର୍ବସମ ହେବ, ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହୁଅନ୍ତି। ତାହେଲେ ଆମର ଉପପାଦ୍ୟରେ ଆମକୁ ଦୁଇଟି ତ୍ରିଭୁଜ ବିଷୟରେ କୁହାଯାଇଛି, ଅର୍ଥାତ୍ ତ୍ରିଭୁଜ ABC ନେବା ଓ ତ୍ରିଭୁଜ DEF ନେବା। ଆମେ ତ୍ରିଭୁଜ DEF ଓ ତ୍ରିଭୁଜ ABC। ଅନୁରୂପ କୋଣ ମାନେ ସର୍ବସମ, ଅର୍ଥାତ୍ ଏ କୋଣ ସଙ୍ଗେ ମନେକର ଡି କୋଣ ଅନୁରୂପ ବା ସର୍ବସମ ହେଲେ ବି ସଙ୍ଗେ ଇ ସର୍ବସମ ହେଉଛି ଏବଂ ମନେକର ସି ସଙ୍ଗେ ଏଫ୍ ସର୍ବସମ ହେଉଛି। ତ ଆମେ ଦତ୍ତରେ କ'ଣ ଲେଖିବା ନା, ଆମର ଦତ୍ତ ହେବ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଆମର କୋଣ ଏ ସର୍ବସମ କୋଣ ବି, କୋଣ ବି ସର୍ବସମ କୋଣ ଇ ଓ କୋଣ ସି ସର୍ବସମ କୋଣ ଏଫ୍। ପ୍ରମାଣ କରିବାର ଅଛି, ଅର୍ଥାତ୍ ପ୍ରାମାଣ୍ୟ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ ତ୍ରିଭୁଜ ଦୁଇଟି ସଦୃଶ ହେବା ପାଇଁ ଆମର ତିନୋଟି କୋଣ ସର୍ବସମ ଅଛନ୍ତି। ଆମକୁ ଏଠାରେ କେବଳ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତରେ ଯଦି ଆମେ ପ୍ରମାଣ କରିଦେଲେ, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତ ଆମର ଯେଉଁ ସର୍ତ୍ତ ଦେଇଛି, ତାକୁ ପ୍ରମାଣ କରିବା ପାଇଁ ଆମର ପ୍ରଥମେ ଆମେ ଗୋଟେ ଅଙ୍କନ କରିବା ଏବଂ ଆମର ଅଙ୍କନଟି ହେଉଛି ଯେ AB ରେଖାଖଣ୍ଡ ଉପରିସ୍ଥ ଆମେ ମନେକର ଗୋଟେ ବିନ୍ଦୁ ନେବା ନା, ମନେକର ଆମର ଏବିର ଦୈର୍ଘ୍ୟ ମନେକର AB is greater than BE, ମନେକର AB ବାହୁ DE ଠାରୁ ଦୈର୍ଘ୍ୟରେ ବଡ଼ ଅଟେ, ତାହେଲେ AB ଉପରିସ୍ଥ, AB ରେଖାଖଣ୍ଡ ଉପରିସ୍ଥ X ଏକ ବିନ୍ଦୁ ଚିହ୍ନ ନିଆଯାଉ। ଯେପରି A X B ଏବଂ AX equal to ଆମର ହେବ D, ଅର୍ଥାତ୍ ଆମେ ଏଠାରେ ନେଉଛେ X, ଆମର AX equal to D ହେବ। ଏଠି ଆମେ X ବିନ୍ଦୁ ନେଲା। ତାପରେ X BC ସହ ସମାନ୍ତର କରି X ବିନ୍ଦୁରୁ ଆମେ XY ଅଙ୍କନ କରିବା, ଯାହା AC କୁ Y ବିନ୍ଦୁରେ ଛେଦ କରିବ ଏବଂ BC parallel XY ଅଙ୍କନ କରାଯାଉ ଯେପରି AYC, ଅର୍ଥାତ୍ AYC ତିନୋଟି ଏକ ରେଖୀୟ ବିନ୍ଦୁ ହେବ। ଠିକ ଅଛି। ତାପରେ ଆମେ ପ୍ରମାଣ କରିବା। ଆମର ପ୍ରମାଣ ଆମେ ଆରମ୍ଭ କରିବା ଅଙ୍କନଠୁ। ଆମର ଅଙ୍କନ କହୁଛି ଯେ ଅଙ୍କନ କରିଛେ ବା ଅଙ୍କନ କରାଯାଇଛି AX ଆମର କ'ଣ ଅଙ୍କନ କରିଛି ନା BC parallel XY। ତ ଯେତେବେଳେ BC parallel XY ହେଉଛି, ତାହେଲେ ଇମ୍ପ୍ଲାଇଜ that ବା ଅତଏବ ଆମେ ପାଇବା ଏଙ୍ଗଲ AXY ସର୍ବସମ ଏଙ୍ଗଲ B ଓ ଏଙ୍ଗଲ AYX ସର୍ବସମ ଏଙ୍ଗଲ C। ଏଇଟା ହେଉଛି ଆମର ଅନୁରୂପ କୋଣ। ଅର୍ଥାତ୍ ଯଦି ଆମେ ଚିତ୍ରକୁ ଦେଖିବା, ତାହେଲେ ଏଇଟା ଆମେ କୋଉଠି ପାଇବା ନା ଏଇ କୋଣ ଏବଂ ଏଇ କୋଣ ଏଇଟା ଅନୁରୂପ ହେଇଯିବ ଏବଂ ଏଇ କୋଣ ଆଉ ଏଇଟା ଅନୁରୂପ ହେବ। ଅର୍ଥାତ୍ AYX C ସଙ୍ଗେ ଅନୁରୂପ, AXY ବି ସଙ୍ଗେ ଅନୁରୂପ ଏବଂ ଆମେ ଜାଣିଛେ ସମାନ୍ତର ସରଳ ରେଖା ମଧ୍ୟରେ ଛେଦକ ଦ୍ୱାରା ଉତ୍ପନ୍ନ ଅନୁରୂପ କୋଣ ଯୋଡ଼ା ସର୍ବସମ। ତାହେଲେ ଅନୁରୂପ କୋଣ ଯେଉଁମାନେ ସର୍ବସମ ହେଲେ, ତାହେଲେ ଏଠାରେ ଯଦି ଆମେ ଦେଖିବା ତ୍ରିଭୁଜ AXY ଓ ତ୍ରିଭୁଜ DEF ରେ ଆମର ଯେଉଁ ପ୍ରଥମ ପ୍ରମାଣ ଦେଇଛି ଦତ୍ତ B equal to E ହେଲା ଆଉ B equal to କୋଣ AXY, ତାହେଲେ AXY କୋଣ ଆମର ହେଇଯିବ E କୋଣ ସଙ୍ଗେ ସମାନ। ତାପରେ ଆମେ ଅଙ୍କନ କରିଛେ AX equal to D ଏବଂ A କୋଣ B କୋଣ ସଙ୍ଗେ ପୂର୍ବରୁ ଦତ୍ତ ଅଛି ସର୍ବସମ, ତାହେଲେ ତ୍ରିଭୁଜ ଦୁଇଟି ହେବେ ସର୍ବସମ। ତାହେଲେ ଆମେ ଲେଖିଦେବା ଏଠାରେ ଆମର ଯେଉଁ AXY ସର୍ବସମ B ହେଲା, ଆମେ ଲେଖିଦେବା ଏଠାରେ ଯେ ତ୍ରିଭୁଜ ଆମର AXY ଓ ତ୍ରିଭୁଜ DEF ମଧ୍ୟରେ ଏଠାରେ ଆମେ ଲେଖିଦେବା ତ୍ରିଭୁଜ AXY ଅର୍ଥାତ୍ ଆମର ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ ଆମେ ଏଙ୍ଗଲ AXY ସର୍ବସମ ଏଙ୍ଗଲ E ଏଠାରେ ଲେଖିଦେବା। କ'ଣ ପାଇଁ ଏଇଟା ହେଲା ନା ଏଙ୍ଗଲ AXY ସର୍ବସମ ଏଙ୍ଗଲ B, ଏଟା ହେଲା ଆମେ ଅଙ୍କନରୁ ପାଇଛେ। ଆଉ ଦତ୍ତ ଅଛି ଏଙ୍ଗଲ B ସର୍ବସମ ଏଙ୍ଗଲ E, ଏଇଟା ଦତ୍ତ ଅଛି। ତ ଉଭୟ ତଥ୍ୟରୁ ଆମେ ପାଇଲେ ଏଙ୍ଗଲ AXY ସର୍ବସମ ଏଙ୍ଗଲ E। ତାପରେ ଆମର AX ବାହୁର ଦୈର୍ଘ୍ୟ ଅର୍ଥାତ୍ AX ବାହୁ ସର୍ବସମ ଆମେ ଲେଖିବା BE, ଏଇଟା ଆମେ ଅଙ୍କନ କରିଛେ। ଆଉ ଆମର ଦତ୍ତ ଅଛି ଏଙ୍ଗଲ A ସର୍ବସମ ଏଙ୍ଗଲ B, ଏଇଟା ଆମର ଦତ୍ତ ଅଛି। ତାହେଲେ ଯଦି ଦେଖିବା ହେଲେ ଗୋଟେ ତ୍ରିଭୁଜର ଦୁଇଟି କୋଣ ଓ ତାଙ୍କର ଅନ୍ତର୍ଗତ ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣଦ୍ୱୟ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ମଧ୍ୟ। ଅତଏବ ଆମେ ପାଇଲେ ଏଠାରେ କ'ଣ ନା ଏଠାରେ ପାଇଲେ ଅତଏବ ତ୍ରିଭୁଜ AXY ସର୍ବସମ ତ୍ରିଭୁଜ DEF। ତ ଏହି ସର୍ବସମକୁ ଆମେ ଲେଖିବା କୋ ବା କୋ ସଦୃଶ୍ୟ ଅନୁସାରେ ଆମର ତ୍ରିଭୁଜ ଦୁଇଟି ବା ସରି କୋ ବା କୋ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ଆମର ସର୍ବସମ ହେଇଗଲା। ତ ତ୍ରିଭୁଜ ଦୁଇଟି ସର୍ବସମ ହେଲା ପରେ ଆମେ ଲେଖିପାରିବା ଅନୁରୂପ ବାହୁମାନେ ସର୍ବସମ ହୁଅନ୍ତି, ଅର୍ଥାତ୍ AY equal to DF ଏଇଟା ହେବ। ଆମେ ଜାଣିଛେ AY ର ଅନୁରୂପ ବାହୁ DF ହେବ। ତ ତ୍ରିଭୁଜ ଦୁଇଟି ସର୍ବସମ ହେତୁ ଅନୁରୂପ ବାହୁ ଦ୍ୱୟ ମାନେ ସର୍ବସମ ହେବେ। ତାପରେ ଦତ୍ତ ଅଛି ଆମର, ଆମେ ପାଇଗଲେ AF equal to DF ଏବଂ ଆମେ AX equal to D ପାଇଛେ। ତ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ XY parallel BC, XY parallel BC ଏବଂ ଉପପାଦ୍ୟ 1 ର ଯେଉଁ ଆମର ସ୍ୱୀକାର୍ଯ୍ୟ ଅଛି, ସେଇ ସ୍ୱୀକାର୍ଯ୍ୟ ଆମେ ଅନୁସାରେ ଆମେ ଲେଖିପାରିବା AB by AX equal to AC by AY। ଆମର ଏଇଟା ଉପପାଦ୍ୟ 1ରେ ସ୍ୱୀକାର୍ଯ୍ୟ ଅନୁସାରେ। ତାହେଲେ ଆମେ ଯଦି ଏଠାରେ ଭ୍ୟାଲୁ ପୁଟ୍ କରିଦେବା, ଆମେ ପାଇବା ସେଠି AX ବଦଳରେ ଲେଖିଦେବା AB by DE equal to AC by DF। ଏଇଟା ଆମେ ପାଇଗଲେ AB by DE equal to AC by DF। ଏଇଟା ମନେକର ଆମେ ଇକ୍ୱେସନ୍ 1 ଦେଇଦେଲେ। ତାପରେ ଠିକ୍ ସେହିପରି ଏଠାରେ ଯେଉଁ ଆମେ XY ଅଙ୍କନ କରିଛେ, XY ଏଇ ଅଙ୍କନକୁ ଯଦି ଆମେ ଆଉ ଗୋଟେ ପ୍ରକାର ଅଙ୍କନ କରିକି, ଅର୍ଥାତ୍ AB ଉପରିସ୍ଥ ମନେକର ଆମେ ଠିକ୍ ସେମିତିଆ DE ବାହୁ ଯେଉଁ ଅଛି, DE ବାହୁ ଇକ୍ୱାଲ ଟୁ ଯଦି ଆମେ BX ନେଇଯିବା ଆଉ ଏଠାରେ X ବିନ୍ଦୁ ଦେଇକି ଯଦି AC ସହ ସମାନ୍ତର କରିକି ଆମେ ଯଦି XY ଅଙ୍କନ କରିବା, ଯାହା BC କୁ Y ବିନ୍ଦୁରେ ଛେଦ କରିବ, ତାହେଲେ ଅର୍ଥାତ୍ ଆମେ କ'ଣ ଲେଖିବା? ସେହିପରି ଆମର ପୁଣି ଅଙ୍କନ, ସେହିପରି ଆମେ କ'ଣ କରିବା ନା ଆମର AB ଉପରିସ୍ଥ ସେହିପରି AB ରେଖାଖଣ୍ଡ ଉପରିସ୍ଥ X ବିନ୍ଦୁ ଯେପରି bx equal to ଆମର DE ଏବଂ XY parallel AC ହେଲେ, ସେହିପରି AB ଉପରିସ୍ଥ X ବିନ୍ଦୁ ଯେପରି bx equal to ହେବ ଆମର bx equal to ଯଦି ଆମେ DE ନେବା ଏବଂ XY parallel ଆମେ ଯଦି AC ଅଙ୍କନ କରିବା, ତାହେଲେ ପ୍ରଥମେ ପ୍ରମାଣ କରିଥିବା ଅନୁସାରେ ଆମେ ପାଇପାରିବା ଠିକ୍ ସେହିପରି AB by DE equal to BC by EF। ଆମେ ଯେଉଁ ପ୍ରଥମରେ ପ୍ରମାଣ କରିଥିଲେ, ଆମେ ପ୍ରଥମରେ ଚିତ୍ର ଏମିତିଆ ନେଇଥିଲେ, ଆମେ ଏଠାରେ ନେଇଥିଲେ, ଅର୍ଥାତ୍ AX equal to DE ନେଇକି ଆମେ ପ୍ରମାଣ କରିଥିଲେ ଯେ AB by DE equal to AC by DF। ଠିକ୍ ସେହିପରି ଆମେ ଅଙ୍କନକୁ ଯଦି ଏହିପରି ଭାବରେ ନେଇଯିବା, ତାହେଲେ ଆମେ ପ୍ରମାଣ କରିପାରିବେ ଯେ AB by DE equal to BC by EF। ତାହେଲେ ଆମେ ଲେଖିବା, ଏଇଟା ହେଲା ଆମର ଇକ୍ୱେସନ୍ 2। ତ ପ୍ରଥମ ଇକ୍ୱେସନ୍ ଏବଂ ଦ୍ୱିତୀୟ ଇକ୍ୱେସନ୍ରୁ ଆମେ ପାଇଗଲେ ଯେ AB by DE equal to BC by EF equal to ଆମର ହେଉଛି AC by DF। ଆମେ ପ୍ରଥମରୁ ପ୍ରମାଣ କରିଥିଲେ। ତାହେଲେ ଆମର ଯେଉଁ ସର୍ତ୍ତ ଅଛି, ସର୍ତ୍ତ ଅନୁସାରେ ଆମେ ପାଇଲେ ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEF ରୁ ପୁନଶ୍ଚ ଆମେ ଲେଖିପାରିବା ଯେ ପୁନଶ୍ଚ ଦତ୍ତ ଅଛି କୋଣ ଏ ସର୍ବସମ କୋଣ ଡି, କୋଣ ବି ସର୍ବସମ କୋଣ ଇ ଓ କୋଣ ସି ସର୍ବସମ କୋଣ ଏଫ୍। ଅତଏବ ତ୍ରିଭୁଜର ଯେଉଁ ସର୍ତ୍ତ ଅଛି, ସାଦୃଶ୍ୟର ଯେଉଁ ସର୍ତ୍ତ ଅଛି, ସେହି ସର୍ତ୍ତ ଅନୁସାରେ ଅନୁରୂପ କୋଣମାନେ ସର୍ବସମ ଦତ୍ତ ଦିଆହେଇଥିଲା ଏବଂ ଆମେ ପ୍ରମାଣ କରିଥିଲେ ଯେ ସେ ଅନୁରୂପ ବାହୁମାନେ ମଧ୍ୟ ତାଙ୍କର ଦୈର୍ଘ୍ୟ ସମାନୁପାତିରେ ଅଛନ୍ତି। ଅତଏବ ଲେଖିଦେବା, ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଇଟା ହେଲା ଆମର ଉପପାଦ୍ୟ ପ୍ରମାଣିତ। ପିଲାମାନେ, ଏଇଟା ଆମର ହେଲା ଚତୁର୍ଥ ଉପପାଦ୍ୟ। ଆମେ ଏହି ଉପପାଦ୍ୟରେ ଜାଣିବାକୁ ପାଇଲେ ଯେ ତ୍ରିଭୁଜର ତିନି କୋଣ ଯଦି ଅନୁରୂପ ତିନି କୋଣ ସହ ଅନ୍ୟ ଏକ ତ୍ରିଭୁଜର ସର୍ବସମ ହେବେ, ତାହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତରେ ରହୁଛି ଏବଂ ତ୍ରିଭୁଜ ଦ୍ୱୟ ମଧ୍ୟ ସଦୃଶ ହେଉଛନ୍ତି।